କ'ଣ ଖାଇବୁ କ'ଣ?
ଭାତରୁ ଯୋଉ ଜିନିଷ ବନାବ ହେଟା କାଇଁ?
ହଁ।
ଚାଉଳରୁ ଯୋଉ ଜିନିଷ ବନାବ ହେଟା କାଇଁ ନା ଭୁଲି।
Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ଆଜି ପ୍ରଥମ କରି ମୋ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଆଜି ମୋ ଭିଡ଼ିଓ ଏବେ ଆରମ୍ଭ କରିଥିଲି ଖରାବେଳେ। ଖରାବେଳେ ମାନେ ଟାଇମ୍ ହେଇଗଲାଣି 3:30 ପାଖାପାଖି। ଆଉ ଏବେ ଆସି ବାହାରୁ କପଡ଼ା ଧରିକିରି ଆସିଥିଲି, ତାକୁ ରଖାରଖି କଲା ପରେ ରୋଷେଇ ଘରକୁ ଯିବି। ଆଜି ରୋଷେଇ ଘରେ ମୋର ଟିକେ କାମ ଅଛି, ସେଇଥିପାଇଁ ତରତର ଏବେ। ଆଉ କପଡ଼ା ଫୋଲ୍ଡ କଲାବେଳକୁ ବି ନା ମା ସାଙ୍ଗରେ କଥା ହେଉଥିଲି, କାହିଁକିନା ସକାଳୁ ତ ଟାଇମ୍ ହୁଏନି, ଏଇ ଟାଇମ୍ଟା ହିଁ ହୁଏ। ଆଉ ଗୋଟେ କାମ କରିବା ଅପେକ୍ଷା ସେ ଭିତରେ ଦୁଇ ତିନିଟା କାମ ଏକା ସାଙ୍ଗେ ଦୁଇଟା କାମ ହେଇଗଲେ ଭଲ କଥା। କପଡ଼ା ଫୋଲ୍ଡ କରିବା ସହିତ ମା ସାଙ୍ଗେ କଥା ବି ହେଇଯାଇଥିଲି। ଆଉ ଦିନେ କଥା ନହେଲେ ଭଲ ବି ଲାଗେନି, ଟିକେ ମନଟା ଭଲ ଲାଗେନି, କଥା ହେବାକୁ ଇଚ୍ଛା ହୁଏ। ଆମର ଆଜି ଏଠି ବର୍ଷା ହେଉଛି। ଏବେ ଏବେ ହେଉଛି, 10-15 ମିନିଟ୍ ହେଲା ବର୍ଷା ହେଇକିରି, 5-7 ମିନିଟ୍ ବର୍ଷା ହେଲା, ଛାଡ଼ିକିରି ଏମିତି। ସେତିକି ବର୍ଷାରେ ବି ପାଣି ଜମି ଯାଇଛି ବାହାରେ। ବର୍ଷା ପାଇଁ ଟିକେ ଭଲ ଲାଗୁଛି। କାଲି ରାତିରେ ବି ଥଣ୍ଡା ଲାଗୁଥିଲା ବର୍ଷା ପାଇଁ। ଏବେ ବେଡ଼ରୁମ୍ରେ କାମ ସାରିକିରି ଆସିଲେ, ରୋଷେଇ ଘର କାମ ପଡ଼ିଛି, କରିବା ରୋଷେଇ ଘର। ଅନ୍ଧାର ପୁରା। ରୋଷେଇ ଘର ପୁରା ପଡ଼ିଛି। ଟାଇମ୍ ହେଲାଣି 4ଟା 15-20। ମୁଁ ରୋଷେଇ ଘର ସଫା କରେ, ତାପରେ ଅନ୍ୟ କାମ। ଆଜି ଗୋଟେ ମାନେ ବର୍ଷା 4-5 ଦିନ ହେଲା ହେଉଥିଲା ତ, ଗୋଟେ କରଡ଼ ଆଣିଛନ୍ତି, ଗୋଟେ ହିଁ, ତାକୁ କାଟିନି, ତାକୁ ବି କାଟିବି। ବାସନପତ୍ର ଲଗେଇବି ଡିସ୍ ୱାସର୍ରେ, ତାପରେ ପୁଣି କାମ ହେବ। ଆଉ ଏବେ ମୁଁ ଚିମ୍ନି ସଫା କରିବା ପାଇଁ ଆସିଲି। ଚିମ୍ନିଟା ନା ମାସେ ଦେଢ଼ ମାସ ଗଲାଣି ମୁଁ ସଫା କରିନି। ସେଇଟା ମୋର ଭୁଲ, ମାନେ ଭୁଲି ଯାଇଛି ସଫା କରିବା ପାଇଁ। ଡେଲି ଆଜି କରିବି କାଲି କରିବି ହେଇକିରି ନା, ହଁ ଥାଉ କାଲି କରିବି, ଏମିତି ଅଳସୀ ଅଳସୀ ମୋର ପଳେଇଲାଣି, ମାସେ ହେଇଗଲାଣି। କାଲି କିନ୍ତୁ ଅଟୋ କ୍ଲିନ୍ କରିଦେଇଥିଲି। ଅଟୋ କ୍ଲିନ୍ ମାନେ ଏଇ ଯେଉଁ ଜାଲି ଦୁଇଟା ଅଛି ନା, ସେ ଜାଲିରୁ ଯାହା ତେଲ ଥାଏ, ସେ ଯେଉଁ ପ୍ରଥମେ ଯେଉଁ ଟ୍ରେଟା କାଢ଼ିଲି, ସେ ଟ୍ରେ ଭିତରେ କଲେକ୍ଟ ହେଇଯାଏ। ଆପଣ ଚାହିଁଲେ ସେ ଟ୍ରେଟାକୁ କାଢ଼ିକିରି ସଫା କରିପାରିବେ, କିନ୍ତୁ ମୁଁ ଜାଲି ସହିତ ସଫା କରିବାର ଅଛି। ଆଉ ଚିମ୍ନିର ଉପର ପଟଟା ବି ଡଷ୍ଟ ହେଇଛି ବହୁତ, ମାନେ ତେଲ ଚିଟ ହେଇଯାଇଛି, ତାକୁ ବି ସଫା କରିବାର ଅଛି। ଆଉ ସବୁଯାକ ମୁଁ ନେଇଯାଇଛି ଗୋଟେ ଟବ୍ରେ, ବଡ଼ ଟବ୍ରେ, ଯେଉଁଥିରେ ସବୁଯାକ ତିନିଟା ଯାକ ଜିନିଷ ବୁଡ଼ିକିରି ରହିବ ସେମିତି। ଆଉ ସେ ଯେଉଁ ବଡ଼ ଟସଲାଟାରେ ନା, ସେଠି ପାଣି ଫୁଟେଇବାକୁ ଛାଡ଼ି ଦେଇଛି। ପୁରା ଗରମ ପାଣି ଫୁଟିଗଲା ପରେ ସେଠିରେ ମୁଁ ସେ ଟ୍ରେ ମାନେ ସେ ଟବ୍ରେ ଢାଳିଦେବି। ଆଉ ଯଦି ଆପଣଙ୍କର ସିଙ୍କଟା ମାନେ ଏମିତି ବନ୍ଦ କରିବାକୁ ଅଛି ନା, ମାନେ ଭ୍ୟାକ୍ୟୁମ୍ କରିକିରି ପାଣିଟା ଜମି ରହିବ, ଯଦି ସେମିତି ସୁବିଧା ଅଛି ତ ଭଲ କଥା, ସିଙ୍କରେ ପକାଇ ଦେଇକିରି ଗରମ ପାଣି ଢାଳି ଦିଅନ୍ତୁ। କିନ୍ତୁ ମୋ ସିଙ୍କରେ ସେମିତି ରହିବନି, ସେଇଥିପାଇଁ ଗୋଟେ ବଡ଼ ଟବ୍ରେ ଦେଇଦେଇଛି। ସେଥିରେ ଗରମ ପାଣି 2 ଟସଲା ମୁଁ ମାନେ ଗରମ ପାଣି ଯେମିତି ବୁଡ଼ିକିରି ରହିବ, 2 ଟସଲା ବୋଲି ମାନେ ନାହିଁ, ସେଥିରେ ବୁଡ଼ିକିରି ରହିବ ସବୁଯାକ ଫିଲ୍ଟର, ମାନେ ତା ଜାଲି, ତା ଟ୍ରେ, ଯାହା ବି ଜିନିଷ ବୁଡ଼ିକି ରହିବା ଭଳିଆ ପାଣି ଦେଇଦେବି। ଆଉ ସେଥିରେ ମୁଁ ପକାଉଛି ଏବେ ଭିନେଗାର, 1 କପ୍ ଭିନେଗାର ଦେବି। ଭିନେଗାର ବୋତଲ କାଢ଼ିଲି। ଆଉ ବେକିଂ ସୋଢ଼ା, ବେକିଂ ପାଉଡ଼ର ନୁହଁ, ବେକିଂ ସୋଢ଼ା ପକାଇଛି। ଆଉ ଭିନେଗାର ଗୋଟେ ଗିନାରେ ଟିକେ ଗିନେ ହବର ବେକିଂ ମାନେ ଭିନେଗାର ପକାଇଦେଲି। ଆଉ ବେକିଂ ସୋଢ଼ା 2-3 ଚାମଚ ଟିକେ ଅନୁମାନିକିରି ପକାଇଦେବି। ଆପଣ ପକାଇ ଦେଉ ଦେଉ ଦେଖିବେ ସେଇଟା ଯେଉଁ କେମିକାଲ ରିଆକ୍ସନ୍ରେ ନା ଶୀଘ୍ର ସଫା ହେବାକୁ ଲାଗେ। ଆଉ ସେଥିରେ ମୁଁ ଭୀମ୍ ଲିକ୍ୱିଡ଼ 2 ଚାମଚ ଖଣ୍ଡେ ପକାଇଦେବି, ଅନୁମାନିକ ଦେଖିକିରି କେତେ ମଳି ହେଇଛି ଆପଣଙ୍କର ସେଇ ହିସାବରେ ପକାଇକିରି ତାକୁ ଛାଡ଼ିଦେବି 10-15 ମିନିଟ୍।
ଏଇ ଭିତରେ ଚିମ୍ନିଟା ସଫା କରିବି। ଆଉ ରେଗୁଲାର ଆପଣ ଯଦି ସଫା କରୁଛନ୍ତି ନା, ଏତେ ଡଷ୍ଟ ହୁଏନି, ଅପରିଷ୍କାର ଡଷ୍ଟ ମାନେ ଚିପଚିପାଟ ହୁଏନି। ଆଉ କିନ୍ତୁ ମୁଁ କେତେଦିନ ହେଲା ନା ଡେଲି ଯେଉଁ ପୋଛୁଥିଲି, ସେଇଟା ବି ଭୁଲି ଯାଇଛି। ଆଉ ସେଇଥିପାଇଁ ମୋ ଦୁଇ ଛୁଆ କହୁଛନ୍ତି, ମମି ଏବେ ଗୋଟେ ୟୁଟ୍ୟୁବରେ ଲାଗିଲା ବୋଲି ଆଉ ସବୁ କାମ ପକାଇ ଦେଉଛି, କିଛି କରୁନି। କିନ୍ତୁ ହେଇପାରୁନି, ମୁଁ ବି କ'ଣ କରିବି, ଭୁଲି ଯାଉଛି, କରିପାରୁନି। ଆଜି ସେଇଥିପାଇଁ ସଫା କରିବା ପାଇଁ ମାନେ ଲାଗି ପଡ଼ିଲି ସେଠିରେ। ଆଉ ସବୁ କ୍ଲିନ୍ କରିବା ପାଇଁ ବହୁତ ଜାଗା କ୍ଲିନିଂ ଏଜେଣ୍ଟ ମିଳିଯାଏ, କିନ୍ତୁ ମୁଁ ଯେଉଁଟା ମାନେ ହୋମମେଡ଼୍ ଘରେ କରେ, ତା ରେସିପି ଦେଖନ୍ତୁ। ଗୋଟେ ଗିନା ମୁଁ ନେଇଯାଇଛି ପାଣି, ନର୍ମାଲ୍ ଟେମ୍ପରେଚର୍ ବାଲା ପାଣି, ଆଉ ଗୋଟେ ଗିନା ସେଠିରେ ଭିନେଗାର ନେଇଛି। ଆଉ ସେଠିରେ ମୁଁ ପକାଇ ଦେଇଛି ମାନେ ଟିକେ 2, 3, 4 ଚାମଚ ଖଣ୍ଡେ। ମୁଁ ଟିକେ ଷ୍ଟ୍ରଙ୍ଗ କରିବାକୁ ଚାହିଁଥିଲି, କାହିଁକିନା ମୋର ଚିମ୍ନିଟା ସଫା କରିବାର ଅଛି। ଆଉ ଏତିକିରେ ନା ଆପଣ ଏଇ ସଲ୍ୟୁସନ୍ଟା ୟୁଜ୍ କରନ୍ତୁ, ଗୋଟେ ସ୍ପ୍ରେ ବୋଟଲରେ ପୂରେଇ ଦିଅନ୍ତୁ। ଦେଖନ୍ତୁ, ସେଠିରେ ଆଉ କିଛି ନାହିଁ, ଭିନେଗାର ପାଣି ସେମ୍ ସେମ୍ ଦେଇଛି ଟିକେ ଷ୍ଟ୍ରଙ୍ଗ କରିବା ପାଇଁ। ଆଉ ସେଠିରେ ମୁଁ 2-3 ଚାମଚ ଭୀମ୍ ଲିକ୍ୱିଡ଼ ପକାଇ ଦେଇଛି। ପକାଇକିରି ତାକୁ ମିଶାଇକିରି ଗୋଟେ ସ୍ପ୍ରେ ବୋଟଲରେ ପୂରେଇ ଦେଇଛି। ଆଉ ଏଇଟା ବହୁତ ବଢ଼ିଆ କ୍ଲିନିଂ ଏଜେଣ୍ଟ। ଆପଣ ଚାହିଁଲେ ମାନେ ସେଇଟା ଗ୍ୟାସ୍ ଚୁଲାଠୁ ଆରମ୍ଭ କରି, ମାନେ ପ୍ଲାଟଫର୍ମଠୁ ଆରମ୍ଭ କରି ଚିମ୍ନି ସୁଦ୍ଧା ସଫା ହେଇଯାଏ। ଯେତେ ତେଲିଆ ହେଇଥିବ, ସେ ପୁରା ସଫା ହେଇଯାଏ। ଆଉ ଆଜି ମୁଁ ସେଇଟା ଆପଣଙ୍କୁ ଦେଖେଇବି କେତେ ଗନ୍ଧିଆ ହେଇଥିଲା। ଅବଶ୍ୟ ମୁଁ ପାଖରୁ ମାନେ ଭିଡ଼ିଓଟା କରିପାରିନଥିଲି, ଦୂରରୁ ହିଁ କରିଥିଲି। ମୋ ଚିମ୍ନିଟା ବହୁତ ଗନ୍ଧିଆ ହେଇଥିଲା ଜାଣିକିରି 2 ମାସ ହେଲା ମୋର ସେମିତି ପଡ଼ିଛି, ମାସେ ପାଖାପାଖି ହେଲାଣି ତ ମୁଁ ପୋଛି ହିଁ ନଥିଲି। ଆଉ ସେ ଭିତରେ ଆଉ ଗୋଟେ ଟସଲା ପାଣି ଗରମ ହେଲା, ମୁଁ ତାକୁ ବି ସେଇ ଟବ୍ରେ ପକାଇ ଦେଇଥିଲି। ଆଉ ଆପଣ ଧୂଆଁ ବାହାରୁଛି ଦେଖିକିରି ଜାଣିପାରୁଥିବେ ସେ କେତେ ଜୋର ଗରମ ଅଛି। ଆଉ ଟିକେ ବୁଡ଼ିବା ଯାକେ ହେଲେ ବି ମୋର ସେ ଯେଉଁ ଟ୍ରେଟା, ପତଳା ଟ୍ରେଟା ନା, ସେଇଟା ବୁଡ଼ିଲାନି ବି। ସେଇଥିପାଇଁ ମୋତେ ମଝି ମଝିରେ ଟିକେ ସେ ପାଣିଟାକୁ ଭିତରକୁ ଦେବାକୁ ପଡ଼ିଲା, କାହିଁକିନା ସେଥିରେ ହିଁ ତେଲ ଯାକ ଥାଏ। ଆଉ ସେ ତେଲ ଏମିତି ଯେ ନା ଏତେ ଚିଟ ଥାଏ, ଆପଣ ଯେତେ ଆପଣ ଚାହିଁବେ ନର୍ମାଲି ତାକୁ ସଫା କରିବା ପାଇଁ ସଫା କରିପାରିବେନି। ଆଉ ଦେଖନ୍ତୁ ମୋର କେତେ ମଳି ଥିଲା ସେଠିରେ। ଆଉ ଛିଣ୍ଡା କପଡ଼ା, ମାନେ ଛୋଟ ପିସ୍ କପଡ଼ା ନେଇକିରି ମୁଁ ସେଇଥିରେ ସେଇ ସ୍ପ୍ରେ କରିକିରି ମୁଁ ପୋଛି ଦେଇଥିଲି। ମାନେ ଟିକେ ମଳି ବେଶୀ ହେଲା ବେଳେ ଟିକେ ଟାଇମ୍ ଲାଗିଲା, କିନ୍ତୁ ରିଏଲି ବହୁତ ଜଲ୍ଦି ବହୁତ ବଢ଼ିଆକିରି ସଫା ବି ହେଇଯାଇଥିଲା ମୋର। ମାନେ ଟିକେ ଟାଇମ୍ ତ ଯେମିତି ହେଲେ ଆପଣଙ୍କୁ କିଛି ବି କାମ କରିବାକୁ ଅଛି ନା, ଟିକେ ଟାଇମ୍ ଦେବାକୁ ହିଁ ପଡ଼ିବ, ପେସେନ୍ସ ରଖିବାକୁ ପଡ଼େ। ଆଉ ଏଥିରେ ବି ଟାଇମ୍ ଲାଗିଲା, କିନ୍ତୁ ସଫା ହେଇଗଲା, ବେଶୀ ଘଷିବାକୁ ବି ପଡ଼େନି। ଯଦି ଅଳ୍ପ ଅଛି ଆପଣଙ୍କର ଚିମ୍ନିଟା ଅଳ୍ପ ଅପରିଷ୍କାର ହେଇଛି, ତାହେଲେ ଟିକେ ସ୍ପ୍ରେ କରିକି ପୋଛି ନିଅନ୍ତୁ, ବହୁତ ଭଲ। ମୁଁ ବହୁତ ଜିନିଷରେ ଏଇ ସଲ୍ୟୁସନ୍ଟା ପକେଇକିରି ସ୍ପ୍ରେ କରିକିରି ମୁଁ ପୋଛିଥାଏ ବହୁତ ଜିନିଷ। ଆଉ ଆଗପଟ ତାର ଯେଉଁ ପ୍ୟାନେଲ୍ ଅଛି ନା, ସୁଇଚ୍ ପ୍ୟାନେଲ୍, ସେଇଟା ସବୁ ବି ମୁଁ ସେଇଥିରେ ହିଁ ପୋଛି ଦେଇଥିଲି, ସଫା କରିନେଇଛି। ଅଧା ଅଧେ ସରିଲା। ଏଠିରେ ଏଇଟା ଯେଉଁ ମୋର ହୋମ୍ ମେଡ଼୍ କ୍ଲିନିଂ ଏଜେଣ୍ଟ, ସେଇଟା ସଫା କଲି। ଦେଖନ୍ତୁ, ପୁରା ସଫା ହେଇଯାଇଛି। ମାସେ ଦେଢ଼ ମାସ ଖଣ୍ଡେ ହେଲାଣି ବୋଧେ ସଫା କରିନଥିଲି। ଆଉ ତା ଫିଲ୍ଟର ଯାକ ସେଇଠି ଦେଇଛି, ତା ଯେଉଁ ଜାଲି ଫାଲି ସେଇଠି ବତୁରେଇ ଦେଇଛି ଟବ୍ରେ। ହେଇଗଲାଣି, ତାକୁ ବି ସଫା କରିଦେବି। ଆଉ ଏଇଟା ଆପଣ ସ୍ପ୍ରେ କରିକିରି ପୋଛି ଦିଅନ୍ତୁ ଚୁଲି, ମାନେ ସବୁ ଏରିଆ। ମୁଁ ତ କେତେବେଳେ କେତେବେଳେ ନା ଷ୍ଟିଲ୍ ଡବା ଫବା ଯଦି ଜିନିଷ ଅଛି କିନ୍ତୁ ବାହାରଟା ମଳି ଲାଗୁଛି, ତେଲିଆ ଲାଗୁଛି, ତାହେଲେ ଏଇଟା ସ୍ପ୍ରେ କରିକିରି କପଡ଼ାରେ ପୋଛି ଦିଏ। ଥରେ ଏଇଟା ସ୍ପ୍ରେ କରିକିରି କପଡ଼ାରେ ପୋଛି ଦିଅନ୍ତୁ, ତାପରେ ସଫା କପଡ଼ା ଓଦା ମାନେ କରିକିରି ଆଉ ଥରେ ପୋଛି ଦିଅନ୍ତୁ, ସଫା ହେଇଯିବ। ଆଜି ମୋର ଚିମ୍ନି ପୁରା ଚମକିଗଲା। ଆଜି ରାତି ପାଇଁ ଟିକେ ବିରି ଚାଉଳ ବି ବତୁରେଇଛି, ବରା କରିବି। ଏବେ ବାଟିଦେବି। କ୍ୟାରେଜ୍ ଦେଇକିରି ଆସିକିରି ବତୁରେଇଥିଲି। ଆଗ ଏ କାମ ସବୁ ସାରେ, ତାପରେ ତାକୁ ବାଟିବି। ଆଉ ସେ କ୍ଲିନିଂ ସଲ୍ୟୁସନ୍ ପାଇଁ ବହୁତ ଜଣ ଫ୍ରେଣ୍ଡ ପଚାରିଥିଲେ କେମିତି କରନ୍ତି ଦିଦି ବୋଲି, ସେଇଥିପାଇଁ ଆଜି କରୁଥିଲି, ଭାବିଲି ଚାଲନ୍ତୁ ସେୟାର କରିନେବା। ଆଉ ଚିମ୍ନି ସଫା କରିବାଟା ବି ଗୋଟେ ମୁଣ୍ଡ ବଥାର କାରଣ ଥାଏ। ଯେତିକି ଜିନିଷ ସୁବିଧା ନା ଘରେ ୟୁଜ୍ କରିବା ପାଇଁ, ତାକୁ ସବୁ ସଫା କରିକି ରଖିବାଟା ସେ ଗୋଟେ ଟେନସନ୍ର କାମ। ଆଉ ସେଇଟା ଦେଖନ୍ତୁ, ମୁଁ ହାଲକା ହାତରେ ହିଁ ଘଷିଛି। ପୁରୁଣା ସ୍କ୍ରବର, ନୂଆ ସ୍କ୍ରବର ବିଲକୁଲ ୟୁଜ୍ କରିବେନି। ନୂଆ ସ୍କ୍ରବର ହେଲେ ଗାର ପଡ଼ିକିରି ଅପରିଷ୍କାର ବି ହେବ। ଆଉ ସେ ସ୍କ୍ରବରଟା ବି ନା, ଏଇଟା ଥରେ ସଫା କରିସାରିଲା ପରେ ତାକୁ ଫିଙ୍ଗିବାକୁ ହିଁ ପଡ଼େ। ସେଇଥିପାଇଁ ପୁରା ପୁରା ପୁରୁଣା ସ୍କ୍ରବର, ଯେଉଁଟା ଆପଣଙ୍କୁ ଫିଙ୍ଗିବାକୁ ଥିବ, ଆପଣ ସେଇ ସ୍କ୍ରବର ୟୁଜ୍ କରନ୍ତୁ। ବହୁତ ବଢ଼ିଆ, ଇଜିଲି ସଫା ବି ହେଇଯିବ।
କଫି ଟିକେ ଯାଚିବି?
ନାହିଁ, ଶୋଇଛି ସେ, ଶୋଇଥାଉ। ତା ପାଇଁ କଫି ଅଭ୍ୟାସ କରୁଛୁ?
6ଟା ହେଲାଣି ତ।
ଶୋଇଥାଉ, ଏବେ ଶୋଇଛି ତ ଶୋଇଥାଉ, ଟିକେ ପରେ ଉଠେଇଦେବି।
ବଢ଼ିଆ ସେ ଲାଗୁଥିଲା।
ତୁ ତୋର କଫି ପିଉନୁ, ଗ୍ଲାସଟେ କରିଛୁ।
ବଢ଼ିଆ ଲାଗୁଛି।
କଫି ଭଲ ଲାଗେନି ନା?
କଫି ଭଲ ଲାଗେନି?
ମତେ ଏତେ ପସନ୍ଦ ନାହିଁ କଫି।
ତୁ ମାମୁଁର ଭଉଣୀ ଆଉ ମୋ ମା ତ ମାମୁଁ ତୁ ଏରା କୋଉଠି ଏକ୍ସଚେଞ୍ଜ ହେଇଯାଇଛି, ମାମୁଁ ଆମ ଠିକ ଅଛି।
ନା, ମୁଁ ପିଇବିନି କହିଲା।
ନି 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 ନି।
କାଟ।
କୋଉଠି?
ଯା ପଳା, ପଢ଼ିବୁ ଯା। ତାକୁ ଉଠାନି କହୁଛି, ଉଠାନି କି ତାକୁ କଫି ଦେନା। କ'ଣ ଖାଇବୁ କ'ଣ?
ଭାତରୁ ଯୋଉ ଜିନିଷ ବନାବ ହେଟା କାଇଁ?
ହଁ।
ଚାଉଳରୁ ଯୋଉ ଜିନିଷ ବନାବ ହେଟା କାଇଁ? ନା ଭୁଲିଗଲି। ମୁଢି କାଇଁ?
ଭାତରୁ ମୁଢ଼ି ବନାଯାଏ?
ନାଇଁ, ଚାଉଳରୁ ବନାଯାଏନି କି?
ହୁଁ, ସେ ତଳ ଷ୍ଟିଲ୍ ଡବାରେ। ହେଇଠି ତଳେ କାଢ଼ୁନୁ, ଉପରେ ରଖିକିରି ଯିବୁନି। ଯୋଉଟା ଯୋଉଟା କାଢ଼ୁଛୁ ସେଠି ପୁଣି ରଖିଦେବୁ।
ମୁଁ ବୁଢ଼ୀ ହେଲି।
ମୋ ଶାଶୁ ମା ତ ବୁଢ଼ୀ ହେବୁନି ଆଉ ପୁଣି କେମିତି ହବ? 90+ ଆଉ।
ଏଇଟାକୁ ପଚାରିଲେ ଖାଇବ। ଏଇଟା ବଡ଼ କପ୍ କଫି ତ ପିଇଛି, ମତେ ନ ଦେଇ।
ତୋତେ କିଆଁ ଦେଇଥାନ୍ତା କି ନହେଲେ? ତୁ ମୁଢ଼ି ଖାଇବୁ? ନାଇଁ, ସେ ଖାଇବନି।
ଓକେ। କରିବା ପାଇଁ।
ଅଳ୍ପ ନେ, ଗରମ କରିବା ନେବୁ ବୋଲେ ନେ।
କୁକି ବି ଖାଇବି।
କୁକି ବି ଖାଇବୁ? ଏତେ ଖାଇବୁ ବୋଲେ ବରା କେତେବେଳେ ଖାଇବୁ? ଆହୁରି କମ୍ କର। ମୁଁ ଯେତିକି ଦେଖାଉଛୁ ମୁଁ ଏକା ଖାଇପାରିବିନି ଏତେ। କେତେ ଢାଳୁଛୁ ଗୁଡ଼ିଆ? ହଁ, ୱାହ, ଏତେ ଢାଳି ଦେଉଛୁ ନା, ଅଧା କମିଗଲା ମାନେ। ଆଉ ସନ୍ଧ୍ୟାବେଳେ ମୁଁ ଏବେ ଟାଇମ୍ ହେଇଗଲାଣି 7ଟା 10-15। ମୁଁ ମାନେ ସନ୍ଧ୍ୟା ଦିଆ ତ ସରିଲାଣି, ଆଉ ମୁଁ ଟିକେ କାଟୁଥିଲି କରଡ଼ ଯାହା ଥିଲା ସକାଳୁ ଅଣା ହେଇଥିଲା। ଯଦି ନ କାଟିବେ ନା ସେଇ ଦିନ ଭିତରେ, ତା ଆର ଦିନକୁ ସେ ବୁଢ଼ା ହେଇଯିବ। ଆଉ ସହଜେ ତ ବେଶୀ ମିଳୁନି, କେବେ କେମିତି ବାଇଚାନ୍ସ ଏବେ ଟିକେ ବର୍ଷା 2 ଦିନ ହେଲା ହେଉଛି ବୋଲି ସେ କରଡ଼ ଗୋଟେ ବାହାରିଛି, ନହେଲେ ତ ସେ ବି ବନ୍ଦ ହେଇଗଲାଣି କରଡ଼, ଆଉ ନୂଆ ଗଛ ବାହାରୁନି। ଇଏ ମୋତେ ପଚାରିଲା ବେଳକୁ କହିଲେ ନା ନା, ଜାଣି ହେଲାନି, ଭିତରେ ଗଛ ସବୁ ବଡ଼ ହେଇଗଲାଣି। ଆଉ ଏକ ତ ବୁଦା ଭିତରେ ଗଛ ହେଲେ ବି ଆଣି ବି ହେବନି ବାଉଁଶ ବୁଦା ଭିତରେ, ସେଇଥିପାଇଁ ବାହାରେ ଯେଉଁ ଗୋଟେ ଦୁଇଟା ହେଉଛି ଆଣୁଛନ୍ତି। ଆଉ ମୁଁ ଏଇ ଟାଇମ୍ରେ ନା ମା ସାଙ୍ଗରେ କଥା ହେଉଥିଲି, ଆଉ ସେ ଭିତରେ କଥା ହେଇକିରି କରଡ଼ କାଟୁଥିଲି। ଆଉ ମୋ ହଜବେଣ୍ଡ ନାହାନ୍ତି କାମରେ, ସେ ଅଫିସ୍ କାମରେ ହିଁ ଯାଇଛନ୍ତି ଭାରି ପ୍ଲାଣ୍ଟକୁ। ଆସିଲା ବେଳକୁ ଡେରି ହେବ ଟିକେ, ମାନେ କେତେବେଳେ ଆସିବେ ଠିକ୍ ନାହିଁ, ହେଇଯିବ 8:30 9ଟା ପାଖାପାଖି ହେଇଯିବ। ସେଇଥିପାଇଁ ମୁଁ ଆରାମରେ କାମ କରୁଥିଲି। ଆଉ ବିରି ବାଟିବି, ବିରି ବାଟିକିରି ରାତି ପାଇଁ ବରା କରିବି ଆଜି। ଆଉ ସେଇଥିପାଇଁ ଟିକେ ମାନେ ଯେଉଁଟା ମୁଣ୍ଡରେ ଅଛି ନା, ହଁ ଆଜି ଏଇଟା କରିବାର ଅଛି, ତାହେଲେ ଟିକେ ଫ୍ରି ଲାଗେ, ହଁ ଏଇ ଜିନିଷ ତ କରିବାର ଅଛି। ଆଉ ଯଦି ଚିନ୍ତା କରିବାକୁ ହେଲେ ନା ସେଇଟା ବଡ଼ ଟେନସନ୍ ଲାଗେ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।